ଶନିବାର ରାତି ପ୍ରାୟ 12:30। ତିନି ରଥରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହୁଡ଼ ପଡ଼ିଥିଲା। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ରଥ ବାହାରେ ଅପେକ୍ଷା କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସମୟ ଗଡ଼ିବା ସହିତ ଭିଡ଼ ବଢ଼ିଥିଲା। କେତେବେଳେ ପହୁଡ଼ ଖୋଲିବ ଆଉ ତିନି ଠାକୁରଙ୍କୁ ଦର୍ଶନ କରିବେ। ଭୋର 3:45 ସୁଭଦ୍ରାଙ୍କ ପହୁଡ଼ ଖୋଲିଥିଲା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ପହୁଡ଼ ଖୋଲିଥିଲା। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ଶ୍ରଦ୍ଧାଳୁ ଜୟ ଜଗନ୍ନାଥ ଧ୍ୱନି ସାଙ୍ଗକୁ ରଥ ଆଡ଼କୁ ମାଡ଼ି ଆସିଥିଲେ। ଏହାରି ଭିତରେ ଚାରମାଳ କାଠ ବୋଝେଇ ଏକ ଟ୍ରକ୍ ହଠାତ୍ ଭିଡ଼ ଭିତରକୁ ପଶିଯାଇଥିଲା। ଠିକ୍ ପରେ ଭୋର 4ଟା ବେଳକୁ ଖୋଲିଥିଲା ଶ୍ରୀଜଗନ୍ନାଥଙ୍କ ପହୁଡ଼। କାଳିଆ ଠାକୁରଙ୍କ ଦର୍ଶନ ପାଇଁ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଭିଡ଼। ଗୋଟିଏ ପଟେ ଅସମ୍ଭାଳ ଭିଡ଼ ଓ ଅନ୍ୟପଟେ ସେହି ସମୟରେ ଟ୍ରକ୍ରୁ ଚାରମାଳ କାଢ଼ିବା ବେଳେ ଆରମ୍ଭ ହୋଇଥିଲା ଠେଲାପେଲା ସ୍ଥିତି। ଯିଏ ଯୁଆଡ଼େ ପାରିଲା ଦୌଡ଼ିବାରେ ଲାଗିଲେ। ସ୍ଥିତି ଏଭଳି ହେଲା ଯେ କିଛି ତଳେ ପଡ଼ିଗଲେ ଆଉ ସେମାନଙ୍କୁ ଦଳି ଦେଇ ଦୌଡ଼ିବାକୁ ଲାଗିଲେ ଶ୍ରଦ୍ଧାଳୁ। ରଥ ଚାରିପଟେ କିଛି ପୁଲିସ କର୍ମଚାରୀ ଥିଲେ ବି ଶୃଙ୍ଖଳିତ ଦର୍ଶନ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଘଟଣା ସମୟରେ 500ରୁ ଅଧିକ ଶ୍ରଦ୍ଧାଳୁ ପ୍ଲାଷ୍ଟିକ୍ ଦରି ଉପରେ ବସିଥିବା ବେଳେ ଏ ଅଘଟଣ ଘଟିଥିଲା। ଫଳରେ ଏକାଧିକ ଶ୍ରଦ୍ଧାଳୁ ଆହତ ହୋଇଥିଲେ।
ମୋ ଛୁଆ, ମୋ ଭାଉଜ, ତାଙ୍କ ଉପରେ ମୁଁ ଯେତେ ଅଟକାଉଛି, ଲୋକ ମୋ ଉପରେ ପୁରା ଚଢ଼ିଗଲେ। ମୁଁ ଅଟକେଇ ପାରିଲି, ମୋ ଛୁଆର ଗୋଡ଼ ପୁରା ଇଏ ହେଇଗଲା। ମୋ ନାତୁଣୀ, ମୋ ଜ୍ୱାଇଁ କୁଆଡ଼େ ଗଲେ ବୋଲି ମୋ ଛୋଟ ଛୁଆଟା, ମୁଁ ପୁରା ପାଗଳ ଭଳିଆ ହେଇକି ଯେତେ ଲୋକଙ୍କୁ ଅଟକାଉଛି, ଲୋକ ଅଟକୁନାହାନ୍ତି।
ଭିଡ଼ଟା ତ ଥିଲା। ଯେତେବେଳେ ଜଗନ୍ନାଥଙ୍କର ପହଣ୍ଡି ଖୋଲା ହେଲା, ସେତିକି ବେଳେ ସିଆଡ଼ୁ ଲୋକ ମାଡ଼ି ଆସିଲେ, ମାନେ କୁଆଡ଼ୁ ଆମକୁ ପାଦ ତଳେ ଲାଗୁନି, ଆମେ ଉପରେ ଶୂନ୍ୟଟାରେ ଏପଟ ସେପଟ ହେଉଛୁ ଖାଲି। ଏମିତି ଠେଲା ପେଲା ନାହିଁ ନଥିଲା, କିଛି ହିଁ ବ୍ୟବସ୍ଥା ନଥିଲା ସେଠି।
ଦଳାଚକଟା ପରେ ଆହତ ଶ୍ରଦ୍ଧାଳୁଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଆହତ ଶ୍ରଦ୍ଧାଳୁ। ପୁରୀ ବଡ଼ଦାଣ୍ଡରେ ଏତେ ବଡ଼ ଅଘଟଣ ଘଟିବା ନେଇ କେହି ଅନୁମାନ କରିନଥିବେ। ଆଖି ଆଗରେ ଲୋକଙ୍କୁ ଦଳି ଯାଉଥିବାର ଦୃଶ୍ୟ ଦେଖି ସ୍ତବ୍ଧ ଶ୍ରଦ୍ଧାଳୁ।
ଆଉ ଆମେ ଏଠି ଆସିକି ପେସେଣ୍ଟ ଆଣିକି ପହଞ୍ଚିଲା ପରେ ଯେତେବେଳେ ଏଠି ଦେଖିଲୁ ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି, ସେ ଜାଗାରେ ବି ଆମ୍ବୁଲାନ୍ସ ନଥିଲା ଠାକୁରଙ୍କ ପାଖରେ। ଆଉ ଏଠି ଆସି ଆମେ ପାଟିତୁଣ୍ଡ କଲା ପରେ ସଦର ହସ୍ପିଟାଲରୁ ଆମ୍ବୁଲାନ୍ସ ଗୁଡ଼ିକ ଦ୍ରୁତ ଗତିରେ ଗଲା ସେ ଜାଗାକୁ।
ସେମିତିରେ ସେ ଏରିଆରେ କେତେ ଲୋକ ରହିବା କଥା, ଏରିଆଟା କେତେ ସ୍କୋୟାର ଫିଟ୍ ଅଛି, ଆଉ କେତେ ଲୋକ ଭିତରକୁ ଛାଡ଼ିଲେ ଲୋକ ଭଲ ଭାବରେ ଖୋଲା ଭାବରେ ଠାକୁରଙ୍କୁ ଦର୍ଶନ କରିପାରିବେ, ସେ ଚିନ୍ତାଧାରା ଆଗରୁ ଏକ୍ସପ୍ଲୋର କରାଯାଇନଥିଲା।
ଯିଏ ଏହି ଘଟଣାକୁ ଦେଖିଛି ସେ ବୟାନ କରିପାରିବ କେତେ ଭୟଙ୍କର ଥିଲା ସେଇ ମୁହୂର୍ତ୍ତ। ପୁରୀରୁ କ୍ୟାମେରା ପର୍ସନ ବିକାଶ, ଅଜୟ, ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, ସିମ୍ପଲ ନାୟକ ଓ ଅରୁଣ ରାଉତଙ୍କ report, Kanak News।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.